ନେପାଳ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, କୋଟି କୋଟି ସମ୍ପତ୍ତିର ମାଲିକ। ପର୍ସନାଲ ଲାଇଫ୍ କୌଣସି ଫିଲ୍ମ ଠାରୁ କମ୍ ନୁହେଁ। ଖୁବ୍ ଚର୍ଚ୍ଚାରେ ରହିଛି ନେପାଳ। ଜେନ୍‌ଜି ଆନ୍ଦୋଳନ ଏବେ ଶିଖର ଛୁଇଁଛି। ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା ନେପାଳ ଏବେ ଛାରଖାର ହୋଇଛି। ସାରା ଦେଶରେ ଲାଗିଛି କର୍ଫ୍ୟୁ। ନୂଆ ମୁଖିଆ ପାଇଁ ଚାଲିଛି ରେସ୍। ନେପାଳ ଏହାର ସୌନ୍ଦର୍ଯ୍ୟ ପାଇଁ ଜଣାଯାଏ, କିନ୍ତୁ ଏଠାକାର ଫିଲ୍ମ ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ନେପାଳୀ ସିନେମା ବିଷୟରେ ଜାଣିନାହାନ୍ତି ଅନେକ ଲୋକ, କିନ୍ତୁ ଦେଶରେ ଏପରି ଅନେକ କଳାକାର ଅଛନ୍ତି ଯେଉଁମାନେ ନିଜର ବଳିଷ୍ଠ ଅଭିନୟ ଜରିଆରେ ଏକ ଭିନ୍ନ ସ୍ଥାନ ହାସଲ କରିଛନ୍ତି। ଏଠାରେ ମଧ୍ୟ ଏପରି କଳାକାର ଅଛନ୍ତି ଯିଏକି ବେଶ୍ ପ୍ରସିଦ୍ଧ। ଏମାନଙ୍କ ମଧ୍ୟରେ ଜଣେ ସୁପରଷ୍ଟାର ମଧ୍ୟ ଅଛନ୍ତି, ଯିଏକି କୋଟି କୋଟି ସମ୍ପତ୍ତିର ମାଲିକ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଏହି ଅଭିନେତା ହେଉଛନ୍ତି ରାଜେଶ ହମାଲ। ତାଙ୍କୁ ନେପାଳୀ ସିନେମାର ସୁପରଷ୍ଟାର କୁହାଯାଏ। 9 ଜୁନ୍ 1964ରେ ନେପାଳର ପାଲପାରେ ଜନ୍ମଗ୍ରହଣ କରିଥିଲେ। ସେ ନେପାଳୀ ସିନେମା ଇଣ୍ଡଷ୍ଟ୍ରିରେ ଏକ ଭିନ୍ନ ସ୍ଥାନ ହାସଲ କରିଛନ୍ତି। ରାଜେଶ 3 ଦଶନ୍ଧିରୁ ଅଧିକ ସମୟ ଧରି ନେପାଳୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ସେ 300ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ରାଜେଶଙ୍କ ପିତା ଚୂଡ଼ା ବାହାଦୁର ହମାଲ। ସେ ଜଣେ ବିଶିଷ୍ଟ କୂଟନୀତିଜ୍ଞ ଥିଲେ, ଯିଏ ପାକିସ୍ତାନରେ ନେପାଳର ରାଷ୍ଟ୍ରଦୂତ ମଧ୍ୟ ଥିଲେ। ରାଜେଶ 1991 ମସିହାରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଯାହା 1990 ଦଶକ ଏବଂ 2000 ଦଶକର ପ୍ରାରମ୍ଭରେ ଶୀର୍ଷରେ ପହଞ୍ଚିଥିଲା। ସେ ନେପାଳୀ ସିନେମାରେ ଅନେକ ବକ୍ସ ଅଫିସ ରେକର୍ଡ କରିଛନ୍ତି, ଯେଉଁଥିରେ ଲିଡ୍ ଆକ୍ଟର ଭାବରେ ସେ ବାଣିଜ୍ୟିକ ଭାବେ ସର୍ବାଧିକ ସଫଳ ଫିଲ୍ମ, ଲଗାତାର ହିଟ୍ ଏବଂ ସବୁଠାରୁ ଅଧିକ ଆକ୍ଟିଂ ଆୱାର୍ଡ ସାମିଲ ରହିଛି। ରାଜେଶ ତାଙ୍କ କାକା ଦୀପକ ରାୟମାଝୀଙ୍କ ଫିଲ୍ମ ଯୁଗଦେଖି ଯୁଗସମ୍ମା ସହିତ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଯାହା ତାଙ୍କୁ ଜାତୀୟ ସ୍ତରରେ ଦେଇଥିଲା ପରିଚୟ। 2019ରେ ସେ Who Wants to Be a Millionaire Nepali ସଂସ୍କରଣ କୋ ବାଞ୍ଚା କରୋଡ଼ପତି ହୋଷ୍ଟ କରିଥିଲେ। ଶୋ ହୋଷ୍ଟ କରିବା ଯୋଗୁଁ ରାଜେଶଙ୍କୁ ବଲିଉଡ ସୁପରଷ୍ଟାର ଅମିତାଭଙ୍କ ସହ ତୁଳନା କରାଯାଏ। କିଶୋର ଅବସ୍ଥାରେ ରାଜେଶ ତାଙ୍କ ପିତାଙ୍କ ସହ ମସ୍କୋ ଚାଲିଯାଇଥିଲେ। ଅନେକ ବର୍ଷ ସେ ରୁଷରେ ରହିଥିଲେ ଏବଂ ସେଠାକାର କଲେଜରୁ ପାଠ ପଢ଼ିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ ଏମ୍ଏ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। 1985ରେ ସେ ଭାରତୀୟ ଫ୍ୟାସନ ପତ୍ରିକା ଫ୍ୟାସନ ନେଟ୍ ପାଇଁ ମଡେଲିଂ କରିଥିଲେ। 1986ରେ ସେ କାଠମାଣ୍ଡୁ ଏବଂ ନୂଆଦିଲ୍ଲୀରେ ର୍ୟାମ୍ପ ଶୋରେ ଚାଲିଥିଲେ। ଏହା ଥିଲା ତାଙ୍କର ଗ୍ଲାମର ଜଗତରେ ପ୍ରଥମ ପ୍ରବେଶ। 2006ରୁ ପ୍ରତିବର୍ଷ 10 ଅକ୍ଟୋବରକୁ ନେପାଳରେ ରାଜେଶ ହମାଲ ଦିବସ ପାଳନ କରାଯାଏ। ରାଜେଶଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଫିଲ୍ମ ଥିଲା। ପ୍ରାରମ୍ଭିକ ଦିନରେ ଅଭିନେତ୍ରୀ କ୍ରିଷ୍ଟି ମେନାଲିଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ପରଦା ଉପରେ ଉଭୟଙ୍କ କେମିଷ୍ଟ୍ରି ବେଶ୍ ଚମତ୍କାର ଥିଲା। ପରେ ତାଙ୍କର ଏବଂ କରିଶ୍ମା ମନ୍ଧରଙ୍କ ଯୋଡ଼ି ଲୋକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଶେଷରେ 24 ମେ 2014ରେ ସେ କାଠମାଣ୍ଡୁର ହୋଟେଲ ଅନ୍ନପୂର୍ଣ୍ଣାରେ ତାଙ୍କଠାରୁ 22 ବର୍ଷ ସାନ ମଧୁ ଭଟ୍ଟରାୟଙ୍କୁ ବିବାହ କରିଥିଲେ। ତେବେ ରାଜେଶ ହମାଲଙ୍କ ସମ୍ପତ୍ତି କୋଟି କୋଟି ଟଙ୍କା। ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି 50 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟରେ ପ୍ରାୟ 441 କୋଟି ଟଙ୍କା। Bureau report, News 7 Digital.